ସ୍ୱାଗତମ ନବୀନ ପଟନାୟକ, ସ୍ୱାଗତମ। ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ସ୍ୱାଗତ, ନବୀନ ପଟନାୟକ ସ୍ୱାଗତମ। ମାଲକାନଗିରି ମାଟି ସ୍ୱାଗତ କରେ, ମାଲକାନଗିରି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ। ମାଲକାନଗିରି ମାଟି ସ୍ୱାଗତ କରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ମଞ୍ଚ ଉପରେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
Welcome, welcome ନବୀନ ପଟନାୟକ, welcome.
ଆଜିକାର ମୁଖ୍ୟ ଅତିଥି ଆପଣଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି। ମାଲକାନଗିରିର ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି। ଲକ୍ଷ ଲକ୍ଷ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ଯେଉଁ ଦିନର ଅପେକ୍ଷାରେ ଆମେ ସମସ୍ତେ ଥିଲେ, ଆଜି ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସହିତ ସଫଳ ହେବାକୁ ଯାଉଛି। ଆମ ଗହଣରେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ ଶ୍ରୀ ମାଝୀ।
ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଠି ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ଏଠି ଉପସ୍ଥିତ ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଆଡ଼ମା ରାବା ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ, 5T ସଚିବ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ମାଲକାନଗିରି ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂତନ ଯୋଜନା ଆରମ୍ଭ କରିଥାନ୍ତି, ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଥାନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଆରମ୍ଭ ହେଇଥିଲା, ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଇଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଥିଲା, ଏ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ବସର ଶୁଭାରମ୍ଭ କରିଛନ୍ତି, ଏଇ ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ କରିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ।
ଲକ୍ଷ୍ମୀ ପହଞ୍ଚିବ ଘରେ ଘରେ, ଆଉ ସେଇଥିପାଇଁ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ। ଆମ ସହିତ ଉପସ୍ଥିତ ଅଛନ୍ତି ଚିତ୍ରକୋଣ୍ଡାର ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମମାନଙ୍କ ପାଇଁ, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। ଆଜି ଦିନଟି ଏଇଭଳିଆ ପ୍ରୋଗ୍ରାମ ଆମ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଆମ ପାଖକୁ ଆସିକି ଆମ ଗହଣରେ ରହିକି ଆମମାନଙ୍କୁ ଯାହା ବି ଆଶୀର୍ବାଦ କରିବେ, ସେଇଟା ଆଜି ବାସ୍ତବରେ ପରିଣତ ହେଇଛି। ତେଣୁ ଏଇଭଳିଆ ତାକୁ ଗୋଟେ ଐତିହାସିକ ଦିନରେ ମାଲକାନଗିରି ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ହୁଳହୁଳି ସହିତ କରତାଳି ସହିତ ସ୍ୱାଗତ ଜଣାଇବା। ଆଜି ଆପଣମାନଙ୍କ ଗୋଟିଏ କଥା ମୁଁ କହିବି, ମାଲକାନଗିରି ଜିଲ୍ଲା ଆମ ଜିଲ୍ଲାଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାହା ମାଗୁ ଅଳିଅଳ କରୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି 147ଟା ସାନ, ଆମ ମାଲକାନଗିରି ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାନ ପୁଅ ଭଳିଆ ସ୍ନେହ ଶ୍ରଦ୍ଧା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମାଲକାନଗିରି ଜିଲ୍ଲାରେ ଅଜାଡ଼ି ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଟଙ୍କାକିଆ ଚାଉଳ ମଧ୍ୟ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସିକରି ଉଦ୍ଘାଟନ କରିଥିଲେ। ଆମର ଭିଟାମିନ୍ ଚାଉଳ ହଉ, ଯେତେ ବି ଯୋଜନା ଆମ ପାଖରେ ରହିଛି ଯେ ଆମକୁ ଗୋଟିଏ ଉପହାର ଦେଇଛନ୍ତି, ଯେ କି ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ଦେଇକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସବୁଦିନ ଚିରଋଣୀ ହେଇକି ରହିବୁ ଏଇ ମାଲକାନଗିରି ଜିଲ୍ଲାବାସୀ। ଆଜି ବିକାଶ ତରୁ ସ୍ୱାଭିମାନ ଅଞ୍ଚଳ, ଆଞ୍ଚଳିକ ସ୍ୱାଭିମାନ ଅଞ୍ଚଳରୁ ଅଣୁକଣୁରେ ମାଲକାନଗିରି ଜିଲ୍ଲାରେ ଯାହା ଆମର ବିକାଶ, ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି।
ଆମ ସହିତ ପରିବହନ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଐତିହାସିକ ନିଷ୍ପତ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେହି ଅବସରରେ ଆଜି ଆୟୋଜିତ ହେଇଥିବା ସଭା ଲକ୍ଷ୍ମୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି, ଆଜି ସେଇ ଲକ୍ଷ୍ମୀ ଯୋଜନାର ଇନାଗୁରେସନ୍ ଦିବସ। ମଞ୍ଚରେ ଉପସ୍ଥିତ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଠାରୁ ଧରି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା, ଭଉଣୀ, ଗୁରୁଜନମାନଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋ ହୃଦୟ ସହ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, କୋଟି କୋଟି ଜୁହାର ଜଣାଉଛି। ଲକ୍ଷ୍ମୀ ପ୍ରତି ଘରେ ଲକ୍ଷ୍ମୀ, ସେ ଝିଅ ଆକାରରେ ଲକ୍ଷ୍ମୀ, ବୋହୂ ଆକାରରେ ଲକ୍ଷ୍ମୀ, ସେ ମା ଆକାରରେ ଲକ୍ଷ୍ମୀ। ଏଠି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀମାନଙ୍କୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଐତିହାସିକ ନିଷ୍ପତ୍ତି ଲାଗି, ଲକ୍ଷ୍ମୀ ଯୋଜନାକୁ ଇନାଗୁରେସନ୍ ଦିବସ ଲାଗି ସମସ୍ତଙ୍କୁ ହୁଳହୁଳି ଭାଇମାନଙ୍କୁ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ଜଣାଇବା ଲାଗି ମୁଁ ଅଭିନନ୍ଦନ ଜଣାଉଛି। ଏ ଲକ୍ଷ୍ମୀ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଯେଉଁ ଯୋଜନା ଭାବନ୍ତି ତାକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ଲାଗି ସେ ଲକ୍ଷ୍ୟ ରଖନ୍ତି। ଆଜି ପ୍ରତ୍ୟେକ ଯୋଜନା ହେଉ, ଯଦି 1 ଟଙ୍କିଆ ଚାଉଳ ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ। ଏ ହେଉଛନ୍ତି ଆମର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଆମ ବିଭାଗ ତରଫରୁ ଏବଂ ସମସ୍ତେ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ସାଧାରଣ ଜନତାଙ୍କ ପାଇଁ, ଚାଷୀଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଛି ଗୋଟେ ପ୍ରକଳ୍ପ, ଯାହା ତାଙ୍କୁ ଦେବ ବିକାଶର ନୂଆ ମାଧ୍ୟମ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସମସ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ, ଶୁଭାରମ୍ଭ କରିବେ। 192 କୋଟି 98 ଲକ୍ଷ 73 ହଜାର ଟଙ୍କା ମୂଲ୍ୟର 18ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। 601 କୋଟି 22 ଲକ୍ଷ 21 ହଜାର ଟଙ୍କା ମୂଲ୍ୟର 96ଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅଭିନନ୍ଦନର ଗୋଟେ ଜୋରଦାର କରତାଳିର ଆବଶ୍ୟକତା ଅଛି। ଏ ପ୍ରତ୍ୟେକ ପ୍ରକଳ୍ପ ମାଲକାନଗିରି ପାଇଁ, ଆପଣମାନଙ୍କ ବିକାଶ ପାଇଁ, ଆପଣମାନଙ୍କର ଖୁସି ପାଇଁ ସ୍ୱପ୍ନ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ନିଜର ମାର୍ଗଦର୍ଶନ ସହିତ ଆମକୁ ଅନୁଗୃହୀତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ ୱାନ୍ ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ମା ମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ପ୍ରପୋଜାଲ ମାଲକାନଗିରିରୁ ହିଁ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ। ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବା। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା। ଫର୍ଷ୍ଟ ଫେଜ୍ରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍। ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ। ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ରୋଗୀ ସୁବିଧାରେ ହସ୍ପିଟାଲ ଯାଇପାରିବ। ମାମାନେ ସୁବିଧାରେ ଅଫିସ, ସ୍କୁଲ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ନିକଟରେ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଖୁବ୍ ଶୀଘ୍ର ମାଲକାନଗିରି ଏଥିରେ ସାମିଲ ହେବ। ଏଥିରେ ଗାଁରେ ମିଳିବ ସହରର ସୁବିଧା। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁର ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ଏକ ବଡ଼ ମାଇଲଷ୍ଟୋନ୍। ଏହି ସେତୁ ଜରିଆରେ ସ୍ୱାଭିମାନ ଅଞ୍ଚଳରେ ଆସିଛି ବିକାଶର ଆଲୋକ। ଆଜି ମାଲକାନଗିରିରେ 200 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 600 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ମଧ୍ୟ ରଖାଗଲା। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସବୁ ଠିକ୍ ସମୟରେ ଶେଷ ହେବ। ମାଲକାନଗିରିର ବିକାଶ ଆହୁରି ଉଜ୍ଜଳ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି ବସ୍ ବେ ପାଖରେ, ଯେଉଁଠୁ ପ୍ରଥମ ବସ୍ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବ, ଫ୍ଲାଗ ଅଫ୍ କରିବେ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଓଡ଼ିଶାକୁ, ବହୁତ ଅଭିନନ୍ଦନ ପରିବହନ ବିଭାଗକୁ। 3178 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ୍ମୀ ଯୋଜନା ପାଇଁ, ଯାହାକି location accessibility multi modal initiative, ସାରା ରାଜ୍ୟକୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବାର ଏ ଅପୂର୍ବ ପ୍ରୟାସ, ଯାହା ସହିତ ଯୋଡ଼ି ହେଇଯାଇଛି ମିଶନ ଶକ୍ତି, ଯୋଡ଼ି ହେଇଯିବେ ଚାଷୀ ଭାଇମାନେ, ଛୋଟ ବ୍ୟବସାୟୀମାନେ। ଏଇ ନୂଆ ରାସ୍ତା ସମସ୍ତଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଏଇ ସୁନ୍ଦର ସରକାରୀ ବସ୍ରେ ଆପଣମାନେ କୌଣସି ବି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଆସିପାରିବେ। ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ମାଲକାନଗିରିର 36ଟି ନୂଆ ବସ୍।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ 36ଟି ନୂଆ ବସ୍ ମିଳିଛି ଏବଂ ସାରା ରାଜ୍ୟକୁ ମିଳିଛି 1000ରୁ ଅଧିକ ବସ୍, ଯାହା ଗଡ଼ିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀ ଯାଏଁ। ସୁଲଭ ମୂଲ୍ୟରେ ସୁନ୍ଦର ଭାବରେ ଏହି ଯୋଜନାକୁ ସଫଳ କରାଯାଇଛି। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ, ଅଭିନନ୍ଦନ ରାଜ୍ୟ ସରକାରଙ୍କୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସ୍ୱପ୍ନ ପାଇଁ କି ରାଜ୍ୟରେ ଆଉ ଛୋଟ ସହରରୁ ବଡ଼ ସହରକୁ ବା କୌଣସି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ କୌଣସି ଅସୁବିଧା କାହାକୁ ହେବ ନାହିଁ। ମୁଁ ମନେ ପକାଇ ଦେବାକୁ ଚାହିଁବି, 192 କୋଟି 98 ଲକ୍ଷ 73 ହଜାର ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିଗଲେଣି ବସ୍ ଏରିଆରେ, ଯେଉଁଠି ସୁସଜ୍ଜିତ 36ଟି ମାଲକାନଗିରିର ଲକ୍ଷ୍ମୀ ବସ୍, ଯାହାକୁ ଅଫିସିଆଲି ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କ ମୁହଁରେ ଗୋଟେ ଚମକ ଅଛି ଖୁସିର। ସଗୌରବ ଏବେ ଠିଆ ହେଇଛନ୍ତି ପରିବହନ ଅଧିକାରୀମାନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରୁ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା, ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା। ଭାଗ୍ୟ ଓଡ଼ିଶାର ଏଭଳି ଜଣେ ଜନନାୟକଙ୍କୁ ପାଇବା, ଯାହାଙ୍କର ରାଜଧାନୀ ସହିତ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି, ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରିଛନ୍ତି। ତାଙ୍କ ସ୍ୱପ୍ନକୁ ସତ କରିବା ପାଇଁ ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର ଏ ବିଶେଷ ଅବସରରେ ଏ ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ପ୍ରଥମ ଲକ୍ଷ୍ମୀ ବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସି ପହଞ୍ଚିଛି ନିଜର ନେକ୍ସଟ ଷ୍ଟପେଜରେ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁନ୍ଦର ବସ୍ ୱେଟିଂ ଏରିଆକୁ ରିବନ କାଟି ଉଦ୍ଘାଟିତ କରୁଛନ୍ତି। ଆଉ ମାଲକାନଗିରିରେ ପରିବହନ ଗମନାଗମନ ଗୋଟେ ସମସ୍ୟା ହେଇ ରହିବନି। ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଲକ୍ଷ୍ମୀ ଯୋଜନା ଲୋକମାନଙ୍କ ପାଇଁ କୋଟି କୋଟି ସ୍ୱପ୍ନ ସତ କରିବାର ଗୋଟେ ସୁନ୍ଦର ମାଧ୍ୟମ ନେଇ ଆସିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଅନେକ ଯୋଜନାର ଶୁଭାରମ୍ଭ, ଅନେକ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ, ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବା, ସେଥିରେ ନିଜେ ଯାତ୍ରା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ସହୃଦୟତା ପାଇଁ, ତାଙ୍କର ମାଲକାନଗିରିକୁ ଭଲ ପାଇବା ପାଇଁ ଆମେ ସବୁଦିନ ତାଙ୍କ ପାଖରେ ଋଣୀ ରହିବା। ଏ ହସ ସେ ମଣିଷଙ୍କର ଯାହାଙ୍କର କେବଳ ସ୍ୱପ୍ନ ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଯାହା ସାରା ବିଶ୍ୱରେ ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଳାକାରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତିରେ ଆଜିକାର ଦିବସ ବିଶେଷ ହେଇସାରିଛି।